ଆସି ହେଇଗଲାଣି 12ଟା 54 ଆଉ ମୁଁ ମେହେନ୍ଦି କରିଛି ହାତରେ, ଦେଖିପାରୁଥିବେ। ଏ ଭଲସେ ପାଚିନି, ଏପଟେ ପାଚିନି, କିନ୍ତୁ କାଲି ସକାଳେ ଭଲସେ ପାଚିଯିବ। ଆଉ ଏବେ ଆଡ଼କୁ ଆସି ପହଞ୍ଚିଲେ ସମ୍ବଲପୁରରୁ, କାହିଁକିନା କାଲି ସାବିତ୍ରୀ ବୋଲି ଆଉ ଆସିଛନ୍ତି। ଆଉ ମୁଁ ବହୁତ ଖୁସି ଅଛି, ଯାହା କାଲି ସାବିତ୍ରୀ ଆଡ଼କୁ ଆସିଲେ ଘରକୁ। ଦେଖିପାରୁଥିବେ, ମୁଁ ମେହେନ୍ଦି ଯେମିତି ପାରିଛି ସେମିତି କରିଛି। ଆଉ କାଲି ବ୍ଲଗ୍ରେ କ'ଣ ହେବ ମୁଁ ନିହାତି ଆପଣମାନଙ୍କୁ ଜଣେଇବି, କାହିଁକିନା ସାବିତ୍ରୀ ବ୍ଲଗ୍ ଯେହେତୁ ଆପଣମାନେ ଏନ୍ଜୟ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ସେଥି ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, କାଲିର ଭିଡ଼ିଓ ଆସିଯିବ। ଆଜି ଅପଡ଼େଟ୍ ଦେଉଛି, କାଲି
ହାଏ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ସବୁ ସାଙ୍ଗମାନଙ୍କୁ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ଆଉ ଆଜି ବହୁତ ପବିତ୍ର ଦିନଟି, ଦେଖିପାରୁଥିବେ। ମୁଁ ଆଜି ଠାକୁରଙ୍କ ଘର ସଫା କରି ପୁରା ଠାକୁରଙ୍କୁ ଭଲସେ ମାନେ ସଫା କରିଦେଇଛି। ଆଉ ଠାକୁରଙ୍କର ଅଲଗା ଗୋଟେ ଗାମୁଛା ଚେଞ୍ଜ କରି ଠାକୁରଙ୍କ ତଳେ ଯେଉଁଟା ପଡ଼ିଛି ଦେଖିପାରୁଥିବେ, ସେଇଟା ପୁରା ନୂଆ ପକାଇ ଦେଇଛି। ଆଉ ଠାକୁରଙ୍କୁ ପୁରା ସଜବାଜ କରିଦେଇଛି ଭଲସେ। ଆଉ ଖାଲି ମା ଭୋଗ କରିବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଫଳ ସବୁ ରେଡ଼ି ହେଇଯାଇଛି, ଯେଉଁ ଯେଉଁଟା ବି ଦରକାର ସାବିତ୍ରୀ ପାଇଁ। ଲିଚୁ କୋଳି ଆଉ ଡାଳିମ୍ବ, ମୁଗ, ନଡ଼ିଆ କୋରା, କଦଳୀ, ସେଉ, କମଳା, ଅଙ୍ଗୁରୁ, ଆମ୍ବ ଆଉ ପୁଣି ଆଉ ଯାହା ବି ରହିଗଲା ସେ ତା ଭିତରେ ସେସବୁ ଭୋଗ ହେବ। ଆଉ ଏଠି ମା ଦେଖିପାରୁଥିବେ ଆସିଗଲେଣି ପୂଜା କରିବା ପାଇଁକା। ଆଉ ମୁଁ ଏଠି ସବୁ ଯୋଗାଡ଼ିକି ରଖିଦେଇଥିଲି। ସେପଟ ସାଇଡ଼୍ରେ ଶାଢ଼ୀ ବି ଥୁଆ ହେଇଛି। ମା ଏଠି ସିନ୍ଦୁର ଲଗେଇଲେଣି ଠାକୁରଙ୍କୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଲକ୍ଷ୍ମୀନାରାୟଣଙ୍କ ପୂଜା, କେଉଁମାନେ ଶିବ ପାର୍ବତୀଙ୍କ ପୂଜା କରନ୍ତି, କିନ୍ତୁ ଆକ୍ଚୁଆଲି ବହିରେ ତ ଲେଖା ହେଇଛି ଲକ୍ଷ୍ମୀନାରାୟଣଙ୍କ ପୂଜା ବୋଲି। ସେଥିଲାଗି ଆମ ଘରେ ପିତ୍ତଳଙ୍କ ମୂର୍ତ୍ତି ଅଛି ଠାକୁରଙ୍କର, ଆଉ ସେଥିଲାଗି ଆମେ ପୂଜା କରିନେଉଛୁ। ଆମ ଘରେ ବି ବହୁତ ଭଲସେ ପୂଜା ହୁଏ, ମାନେ ମୋ ବାପ ଘରେ ଆଉ ଶାଶୁ ଘରେ ବି ବହୁତ ଭଲସେ ପୂଜା ହେଉଛି। ଦେଖିପାରୁଥିବେ ଏଠି ମା ଗାଧେଇ ଦେଉଛନ୍ତି ଆଉ ପୂଜା ଚାଲିଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ପ୍ଲିଜ୍ ସ୍କିପ୍ କରିବେନି, କାହିଁକିନା ପୂଜା କେମିତି କାହା ଘରେ ହୁଏ ତ ଠିକ୍ ନାହିଁ। ଆମ ଘରେ ଏଇ ଟାଇପ୍ର ପୂଜା ହୁଏ। ଯେଉଁମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓ ତ କେହି ଦେଖୁନାହାନ୍ତି, ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଗୋଟେ ଗୋଟେ ଭଲ ଅକେଜନ୍ରେ ଭିଡ଼ିଓ ବନଉଛି, ଆଉ ସେଥିପାଇଁ କିଛି ଖରାପ ଭାବିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଆଉ ଦେଖନ୍ତୁ କେମିତି କ'ଣ ମା ପୂଜା କରୁଛନ୍ତି। ଆଉ ଏଠି ତିନିଟା ଗୁଆ ନେଇକରି କେମିତି ସିନ୍ଦୁର ଲଗାଉଛନ୍ତି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ବୋଧେ ପୂଜା ହେବ, ଗୁଆ ପୂଜା ହେବ, ଆଉ ସେଥିଲାଗି ଏଠି ସିନ୍ଦୁର ଲଗେଇ ନେଉଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ଆଜି ଘର ବି ପୁରା ସୁନ୍ଦର ସୁନ୍ଦର ବାସ୍ନା ହେଉଥାଏ। ଧୂପକାଠି, ଦୀପ, ଝୁଣା ଏମିତି ସବୁ ସୁନ୍ଦର ଲାଗୁଥାଏ ଆଜି। ଆଜି ଗୋଟେ ବହୁତ ଭଲ ଦିନ, ସାବିତ୍ରୀ ଅମାବାସ୍ୟା। ସବୁ ସଧବା ସ୍ତ୍ରୀ ଲୋକଙ୍କ ପାଇଁ ଏଇଟା ଆଜିର ବହୁତ ସ୍ପେଶିଆଲ ଦିନ। ଆଉ ଏଠି ସବୁ ଦେଖିପାରୁଥିବେ, ମା କେମିତି ଦୁବ, ବରକୋଳି ପତ୍ର ଏମିତି କ'ଣ ସବୁ ଥୋଇଲେଣି ଠାକୁରଙ୍କ ପାଖରେ। ଆଉ ମୁଁ ଦେଖିପାରୁଥିବେ ଠାକୁରଙ୍କ ପାଖକୁ କେତେ ଭଲସେ ସଜେଇ ଦେଇଛି।
ଏଠି ବସିଛନ୍ତି ସତ୍ୟବାନଜୀ ଆଉ ଖାଉଛନ୍ତି ଡ୍ରାଇ ଫ୍ରୁଟ୍। ଦେଖ, ଖାଇକି କେମିତି କରିଦେଲେ। ଆଁ କଲ, କେମିତି କଳା ଦେଖାଉଛନ୍ତି ସମ୍ବଲପୁର ଯାଇକିରି। ଆଜି ସାବିତ୍ରୀ, ଆଉ ତମେ କେତେ ଏକ୍ସାଇଟେଡ଼ ଅଛ ପୂଜା ହେବା ପାଇଁ? ଆଉ କ'ଣ ସବୁ ତମ ସାବିତ୍ରୀଙ୍କ ବିଷୟରେ ଟିକେ କୁହ।
ନାଇଁ, କ'ଣ ଆଉ କହିବି, ଏଇ ତ କଥା ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କ'ଣ କରିବା ଆଉ। ସେମିତିଆ ଆଉ ଚାଲିଛି, ଦେଖାଯାଉ କ'ଣ ହବ ଆଉ।
ନାଇଁ, ଏମିତିଆ ହବ ନାହିଁ।
ଏଠି ମା ଲୁଗାକୁ ସଂକଳ୍ପ କରୁଛନ୍ତି। ଟିକେ ଚାଉଳ ଦୁବ ଫୁବ ପକେଇକିନା ଠାକୁରଙ୍କଠି ଲଗେଇକିନା ଦେବେ, ସବୁ ପିନ୍ଧିକିନା ତାପରେ ଠାକୁରଙ୍କ ଭୋଗ ହେବ, ବହି ପଢ଼ା ହେବ। ତାପରେ ଯାଇକିନା ଏଠି ବ୍ରତକୁ ଦୁବରେ ବାନ୍ଧୁଛନ୍ତି।
ଭଲ ମୁହଁ, ହସ ହସ।
ଆଉ ଏଠି ଆଈ ବହୁତ ଗରମରେ ନୂଆ ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରିବାକୁ ଦେଖ କେମିତି ମୁହଁ କରୁଛନ୍ତି। ଆଉ ଏଠି ମୁଁ ବହି ପଢ଼ୁଛି, ଦେଖିପାରୁଥିବେ। ଡୁଗୁ ଟିକେ ଭିଡ଼ିଓ ବନଉଛନ୍ତି ବଡ଼ କଷ୍ଟରେ, ବାଧ୍ୟରେ।
ହୋଇବେ ସୁଖୀ ସବୁଦିନେ, ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ।
ସାଙ୍ଗମାନେ, ଦେଖିପାରୁଥିବେ ମା ଆଉ ଆଈଙ୍କର ନୂଆ ଶାଢ଼ୀ।
ପୂଜା ପାଇଗଲା ଆଉ ଡୁଗୁଙ୍କ ପୂଜା ମୁଁ ଏବେ କରିବି। କେହି ନାହାନ୍ତି ଫୋନ୍ଟା ଧରିବା ପାଇଁକା। ଆଉ ଷ୍ଟାଣ୍ଡ ଆଣିଥିଲୁ, ଛାଡ଼ ସେ ଷ୍ଟାଣ୍ଡ କଥା, ଆଉ କ'ଣ କହିବି।
ନାଇଁ, ଷ୍ଟାଣ୍ଡଟା ମୁଁ ବର୍ତ୍ତମାନ ଟ୍ରାଏ କରୁଛି, ଷ୍ଟାଣ୍ଡଟା ଟ୍ରାଏ କରୁଛି ରହିବା ଯଦି ହେଲା।
ଆଉ ମୁଁ ବିଲକୁଲ ବି ସଜବାଜ ହେଇନି ଆଜି ସେମିତି, କାହିଁକିନା ପୁରା ଆଜି ପୁରା ଖାଇନି ପିଇନି ଅବାଗିଆ ଲାଗୁଛି।
ମୁଁ ବି ଆଜି କ'ଣ ମୁଁ ବି ଆଜି ନ୍ୟାଚୁରାଲ ବ୍ୟୁଟି।
Natural beauty. ଚାଲନ୍ତୁ, ମୁଁ କେମିତି ଡୁଗୁଙ୍କ ପୂଜା କରୁଛି ଦେଖିବା। ଏମିତି ସବୁ ପୂଜା ହେବ। ଏଇ ଯେଉଁ ପାଦ ଧୁଆ ହେବ, ଏଇ ପାଣିରେ ଟିକେ ଏମିତି ଆଙ୍ଗୁଠି ବୁଡ଼େଇକିନା। ସବୁ ବର୍ଷ ପାଦ ଧୁଏ, ଆଜି ଆଙ୍ଗୁଠି ବୁଡ଼େଇ ଦେବି। ଆଙ୍ଗୁଠି ବୁଡ଼େଇକିରି ଅଧିକା ହେଇଗଲା। ଆଙ୍ଗୁଠି ବୁଡ଼େଇକି ପାଣି ପିଇବି ଆଉ ଏ ଯେଉଁ ଭୋଗ ଖୁଆଇବି। ଆଉ ଟିକେ ଏମିତି ଫୁଲ ଆଉ ଦୁବ ବରକୋଳି ପତ୍ର ଟିକେ ମୁଣ୍ଡରେ ପକେଇ ଚନ୍ଦନ ଫନ୍ଦନ ଲଗେଇଦେବି। ଆଉ ଶଙ୍ଖା ସିନ୍ଦୁର ଡୁଗୁ ମୋତେ ଲଗେଇଦେବେ। ଦେଖିପାରୁଥିବେ, ଡୁଗୁ ଏଠି ଷ୍ଟାଣ୍ଡ ସଜାଡ଼ୁଛନ୍ତି। ଡୁଗୁ।
ଏଠି ମୁଁ ଆସିଗଲି ଡୁଗୁଙ୍କ ପୂଜା କରିବା ପାଇଁ। ଆଉ ଦେଖିପାରୁଥିବେ, ଡୁଗୁ ଆମର ପୁରା ଏକ୍ସାଇଟେଡ଼ ଅଛନ୍ତି ପୂଜା ହେବାକୁ। ଦେଖିପାରୁଥିବେ ମୁହଁ କେମିତି ଖୁସି ଖୁସି ଲାଗୁଛି।
ଆଉ ପାଦ ଧୁଆ ପାଣି ଆଜି ମୁଁ ପିଇବି। ସବୁ ବର୍ଷ ଥାଳିରେ ପାଦ ଧୋଇକିନା ସେ ପାଣିକି ପିଏ। ଏ ବର୍ଷ ପୁରା ତରତରରେ ବହୁତ ଡେରି ଲେଟ୍ ହେଇଯାଇଥିଲା। ଏତେବେଳକୁ ପୂଜା ସରିଲା ବେଳକୁ ଆମର ହେଇଯାଇଥିଲା 3ଟା ପାଖାପାଖି। ତ ସେଥିଲାଗି ଡୁଗୁ ବି ତରତର ଥିଲେ ଗୋଟେ କାମକୁ ଯିବେ ବୋଲି, ସେଥିଲାଗି ଭଲସେ ପୂଜା କରି ହେଇନି। ଯାହା ବି ପାରିଛି କରିଛି। ଦେଖିପାରୁଥିବେ, ଏଠି ଡୁଗୁ ବହୁତ ଖୁସି ଅଛନ୍ତି। ଓ ପାଦ ଧୁଆ ଡୁଗୁ ଏଠି ମାନେ ପୁରା ଖୁସି ହେଇକି ପୂଜା ପାଉଛନ୍ତି, ଦେଖିପାରୁଥିବେ। ମୁଁ ଏଇଟା କାନରେ ତାଙ୍କର ଫୁଲଟା ଲଗେଇଦେଲି, କାହିଁକିନା ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଦେଖିପାରୁଥିବେ, ଡୁଗୁ ଏଠି ମୋତେ ଭୋଗ ଖସାଇଲା ପରେ ମୁଁ ଡୁଗୁଙ୍କୁ କହିଲି କି ଆଉ ଡୁଗୁ, ଆଉ ମୋତେ ଶଙ୍ଖା ପିନ୍ଧେଇ ଦିଅ ବୋଲିକା। ଆଉ ଏଠି ମୋତେ ଡୁଗୁ ଶଙ୍ଖା ପିନ୍ଧେଇବା ପାଇଁ ଆସିଗଲେ ଆଉ ପଚାରୁଛନ୍ତି କେମିତି କ'ଣ ଶଙ୍ଖା ପିନ୍ଧେଇବି। ଆଉ ଦେଖିପାରୁଥିବେ, ଏଠି କେମିତି ଶଙ୍ଖା ମୁଁ ବଡ଼ ବଡ଼ ଆଣିଥିଲି, ଖାସ୍ ତାଙ୍କୁ ମାନେ ସେ ପିନ୍ଧେଇ ପାରିବେ ଭଲସେ ବୋଲି, କାହିଁକିନା ମୋ ହାତରେ ପୁରା ଗଣ୍ଠି ହାତ ନା, ଟିକେ ମୋ ସାଇଜ୍ର ଚୁଡ଼ି ଆଣିଥିଲେ ଡୁଗୁ ପିନ୍ଧିବା ପାଇଁ ବହୁତ କଷ୍ଟ ହେଇଥାନ୍ତା। ସେଥିଲାଗି ମୁଁ ଟିକେ ବଡ଼ ସାଇଜ୍ ଦେଖି ଆଣିଥିଲି। ଦେଖିପାରୁଥିବେ, ଡୁଗୁ ଏଠି କେତେ ଏକ୍ସାଇଟେଡ଼ ହେଇ ଶଙ୍ଖା ପିନ୍ଧୁଛନ୍ତି। ଏମିତି ବେଦୀରେ ବି ଏମିତି କେବେ ପିନ୍ଧେଇ ନଥିଲେ ବୋଧେ। ତ ମୋ ପାଇଁ ଆଜି ବହୁତ ସ୍ପେଶିଆଲ୍ ଦିନ। ମୋ ଡୁଗୁ ମୋ ପାଖରେ ଅଛନ୍ତି ଆଉ ମୁଁ ସାବିତ୍ରୀ ବ୍ରତ କରୁଛି, ସେଥିଲାଗି ମୋତେ ବହୁତ ଭଲ ଲାଗୁଛି। ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର, ମୁଁ ତୁମର।
ହେଇଗଲା ଆମର ସାବିତ୍ରୀ ବ୍ରତ କମ୍ପ୍ଲିଟ୍। ଆଉ ଇଏ ହେଉଛନ୍ତି ମୋ ଡୁଗୁ। ଏବେ ଚାଲ କରିବା ଇନଷ୍ଟା ଭିଡ଼ିଓ ଦିଟା।
କିଏ କହିଲା? କିଏ କହିଲା ଡୁଗୁ ବୋଲି?
ନକଲେ ଇନଷ୍ଟା ଭିଡ଼ିଓ ମନଟା ଭାରି ଦୁଃଖ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ କିଛି ନୂଆ ସମୟରେ।